ନମସ୍କାର ବନ୍ଧୁଗଣ, welcome back to my YouTube channel BNT Education. ଓଡ଼ିଶାର ଅଗଣିତ ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ଅଭିଭାବକମାନଙ୍କୁ BNT education ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ନମସ୍କାର। ଆସନ୍ତୁ, ଆଜି ପୁଣି ଏକ ନୂଆ ଅପଡେଟ୍, ଯାହାକି ରହିଛି first PTM of academic year 2025-26 Odisha, ଅର୍ଥାତ୍ ଆସନ୍ତା 19/4/2025 ତାରିଖ ଶନିବାର ଦିନ ଅନୁଷ୍ଠିତ ହେବାକୁ ଥିବା ଚଳିତ ଶିକ୍ଷାବର୍ଷର ପ୍ରଥମ ଅଭିଭାବକ ଶିକ୍ଷକ ବୈଠକର ରିଜଲ୍ୟୁସନ୍ ବା ରିଜଲ୍ୟୁସନ୍ ଅଫ୍ ଫାଷ୍ଟ PTM। ତେବେ ଆସନ୍ତୁ, ବିଳମ୍ବ ନକରି ଫାଷ୍ଟ PTMର ରିଜଲ୍ୟୁସନଟିକୁ ଆଲୋଚନା କରିବା। ସର୍ବପ୍ରଥମେ ଆପଣମାନେ ଅଧିବେଶନ ନମ୍ବର ଦେବେ। ମୁଁ ମୋ ହିସାବରେ ଅଧିବେଶନ ନମ୍ବର 5 ଦେଇଛି, ତାପରେ ତାରିଖ ଦେବେ। ଆପଣମାନେ ଆପଣଙ୍କ ରିଜଲ୍ୟୁସନ ଖାତାର ସିରିଏଲ ନମ୍ବର ଅନୁସାରେ ଅଧିବେଶନ ନମ୍ବର ଦେବେ। ଆରମ୍ଭ କରିବା। ରିଜଲ୍ୟୁସନ ଅଫ୍ ଫାଷ୍ଟ PTM, ଅଧିବେଶନ ନମ୍ବର 5। ବିଦ୍ୟାଳୟ ଶିକ୍ଷାର ସର୍ବାଙ୍ଗୀନ ଉନ୍ନତି ଓ ଗୁଣାତ୍ମକ ଶିକ୍ଷାର ଲକ୍ଷ୍ୟକୁ ପରିପୂରଣ କରିବା ନିମନ୍ତେ ଅଦ୍ୟ ତାରିଖ 19/4/2025 ତାରିଖ ଶନିବାର ଦିନ ପୂର୍ବାହ୍ନ 8 ଘଟିକା ସମୟରେ ଆମ୍ଭ ବିଦ୍ୟାଳୟ ପରିସର ମଧ୍ୟରେ ଚଳିତ ଶିକ୍ଷାବର୍ଷର ପ୍ରଥମ ଅଭିଭାବକ ଶିକ୍ଷକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ମୁଚିରାମ ହାଁସଦାଙ୍କ ସଭାପତିତ୍ୱରେ ବିଦ୍ୟାଳୟରେ ଅଧ୍ୟୟନରତ ସମସ୍ତ ଛାତ୍ରଛାତ୍ରୀଙ୍କ ପିତାମାତା ତଥା ଅଭିଭାବକ ଅଭିଭାବିକା, ଶିକ୍ଷକ ଶିକ୍ଷୟିତ୍ରୀ ଓ ପରିଚାଳନା କମିଟିର ସଦସ୍ୟ ସଦସ୍ୟମାନଙ୍କ ଉପସ୍ଥିତିରେ ନିମ୍ନଲିଖିତ ପ୍ରସ୍ତାବଗୁଡ଼ିକୁ ଆଲୋଚନାର ପରିସରଭୁକ୍ତ କରାଯାଇ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ଗୃହୀତ ହୋଇଥିଲା। ପ୍ରଥମ ପ୍ରସ୍ତାବ, ସ୍ୱାଗତ ସମ୍ବର୍ଦ୍ଧନା ଓ ପୂର୍ବ ବୈଠକର ବିବରଣୀ ପଠନ। ଅଦ୍ୟ ଆୟୋଜିତ ବୈଠକର ଆବାହକ ତଥା ଆମ୍ଭ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବା ପ୍ରଧାନ ଶିକ୍ଷୟିତ୍ରୀଙ୍କ ଦ୍ୱାରା ଉପସ୍ଥିତ ସଦସ୍ୟ ସଦସ୍ୟମାନଙ୍କ ବୈଠକକୁ ସ୍ୱାଗତ ପୂର୍ବକ ବୈଠକର ବିବରଣୀ ପଠନ କରାଯାଇଥିଲା। ଦ୍ୱିତୀୟ ପ୍ରସ୍ତାବ, ଶିକ୍ଷାର୍ଥୀଙ୍କ ସାମଗ୍ରିକ ବିକାଶ ନିମନ୍ତେ ପିତାମାତା ତଥା ଅଭିଭାବକମାନଙ୍କର କର୍ତ୍ତବ୍ୟବୋଧ ଓ ଦାୟିତ୍ୱବୋଧ ସମ୍ପର୍କରେ ଏକ ସମୀକ୍ଷାମୂଳକ ଆଲୋଚନା କରାଯାଇଥିଲା। ତୃତୀୟ ପ୍ରସ୍ତାବ, ଚଳିତ 2025-26 ଶିକ୍ଷାବର୍ଷ ନିମନ୍ତେ ବିଭାଗ ପକ୍ଷରୁ ପ୍ରଦତ୍ତ ଆକାଡେମିକ୍ କ୍ୟାଲେଣ୍ଡର ଅନୁସାରେ ବିଦ୍ୟାଳୟରେ ପ୍ରଚଳିତ ହେବାକୁ ଥିବା ବିଭିନ୍ନ ଶୈକ୍ଷିକ ତଥା ସହଶୈକ୍ଷିକ କାର୍ଯ୍ୟଧାରା ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଯାଇଥିଲା। ଚତୁର୍ଥ ପ୍ରସ୍ତାବ, ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ବୈଠକ ନିମନ୍ତେ ପର୍ଯ୍ୟାପ୍ତ ପାନୀୟ ଜଳର ବ୍ୟବସ୍ଥା କରାଯାଇଥିଲା। ଅନୁରୂପ ଭାବେ ପ୍ରତିଦିନ ବିଦ୍ୟାଳୟରେ ପର୍ଯ୍ୟାପ୍ତ ପାନୀୟ ଜଳ ସହ ଆବଶ୍ୟକୀୟ ORS ମହଜୁଦ ରଖିବା ପାଇଁ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ଗ୍ରହଣ କରାଗଲା। ପଞ୍ଚମ ପ୍ରସ୍ତାବ, ଆଗାମୀ ଗ୍ରୀଷ୍ମ ଅବକାଶ ନିମନ୍ତେ ପ୍ରତିବର୍ଷ ଭଳି ଅବକାଶକାଳୀନ ଗୃହ କାର୍ଯ୍ୟ ସମ୍ପାଦନରେ ପିତାମାତା ତଥା ଅଭିଭାବକ ଅଭିଭାବିକାମାନଙ୍କର ଭୂମିକା ସମ୍ପର୍କରେ ଆଲୋକପାତ କରାଯିବା ସହ ଗୃହ କାର୍ଯ୍ୟ ସମ୍ପାଦନରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ସଦାସର୍ବଦା ପ୍ରସ୍ତୁତ ଅଛନ୍ତି ବୋଲି ବୈଠକରେ ସୂଚନା ଦିଆଯାଇଥିଲା। ଷଷ୍ଠ ପ୍ରସ୍ତାବ, ଏହି ବୈଠକର ସୂକ୍ଷ୍ମ ପରିଚାଳନା ନିମନ୍ତେ ବିଭାଗ ପକ୍ଷରୁ ପ୍ରଦତ୍ତ 750 ଟଙ୍କା ଅନୁଦାନ ରାଶି ଖର୍ଚ୍ଚ ନିମନ୍ତେ ସର୍ବସମ୍ମତି ନିଷ୍ପତ୍ତି ନିଆଗଲା। ସପ୍ତମ ପ୍ରସ୍ତାବ, ପରିଶେଷରେ ଅଦ୍ୟ ଆୟୋଜିତ ବୈଠକରେ ଉପସ୍ଥିତ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି, ଅଭିଭାବକ ଅଭିଭାବିକା ତଥା ପିତାମାତା, ବିଦ୍ୟାଳୟ ପରିଚାଳନା କମିଟିର ସମସ୍ତ ସଦସ୍ୟ ସଦସ୍ୟା ଏବଂ ବିଦ୍ୟାଳୟର ଉପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ସେମାନଙ୍କ ବହୁମୂଲ୍ୟ ସମୟ ବିନିଯୋଗ କରି ଚଳିତ ଶିକ୍ଷାବର୍ଷର ପ୍ରଥମ ଅଭିଭାବକ ଶିକ୍ଷକ ବୈଠକ ବା ଫାଷ୍ଟ PTMକୁ ସାଫଲ୍ୟମଣ୍ଡିତ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ ପୂର୍ବକ ସଭା ସାଙ୍ଗ ଘୋଷଣା କରାଯାଇଥିଲା। ଆବାହକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବା ପ୍ରଧାନ ଶିକ୍ଷୟିତ୍ରୀଙ୍କ ସ୍ୱାକ୍ଷର। ଉପସ୍ଥିତ ପିତାମାତା ତଥା ଅଭିଭାବକ ଅଭିଭାବିକା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସ୍ୱାକ୍ଷର। ଇଏ ଥିଲା ମୋ ବିଏନ୍ଟି ଏଜୁକେସନ୍ ମାଧ୍ୟମରେ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍, ଯାହାକି ଓଡ଼ିଶାର ପ୍ରତ୍ୟେକ ବିଦ୍ୟାଳୟରେ ଆବଶ୍ୟକ ହେଉଥିବା ଆସନ୍ତା 19/4/2025 ତାରିଖ ଶନିବାର ଦିନ ଫାଷ୍ଟ ପିଟିଏମ୍ର ରିଜଲ୍ୟୁସନ୍। ଦୀର୍ଘ ସମୟ ଧରି ଆପଣମାନେ ମୋ ବିଏନ୍ଟି ଏଜୁକେସନ୍ ମାଧ୍ୟମରେ ଫାଷ୍ଟ ପିଟିଏମ୍ର ରିଜଲ୍ୟୁସନ୍ ସହିତ ଜଡ଼ିତ ଥିବାରୁ ଓଡ଼ିଶାର ଅଗଣିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବିଏନ୍ଟି ଏଜୁକେସନ୍ ତରଫରୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।